ଟିକେ ସିଝିଥାନ୍ତା ନା? ନା, ଠିକ୍ ଅଛି।
ଠିକ୍ ଅଛି, ଆଉ ଟିକେ ସେମିତି ହେବ, ଷ୍ଟିମ୍ରେ ସିଝ।
କ'ଣ ବନେଇଲୁ ଏ?
ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ଏବେ ଭାଲୁଘରରେ ଆଉ ମସ୍ତ ଅଛନ୍ତି ଆମର ଭାଇ, ଆଉ ଜଣେ ଆମର ପିଲା ଆସୁଛି, ସିଏ ମାର୍କେଟରୁ ଆସୁଛି କିଛି ଜିନିଷ ନେଇକି। ତ ଏବେ ଟାଇମ୍ ହେଇଛି ପାଖାପାଖି 1:40। ଆଜି ଆମେ ପ୍ଲାନିଂ ହଠାତ୍ କଲୁ କି ଗୋଟେ ବଡ଼ କୁକୁଡ଼ା ପୋଡ଼ିକି ଖାଇବା, ଗୋଟେ ରୋଷ୍ଟ ଚିକେନ୍ କରିବା। ବହୁତ ଦିନରୁ ପ୍ଲାନିଂ ଥିଲା, ବଟ୍ ସକ୍ସେସ୍ ହେଇପାରୁନଥିଲା। ଆଜି ଫାଇନାଲି କରିକି ଖାଉଛୁ। ଆଉ ଅଲରେଡ଼ି ତ ଆମେ ମାନେ ଜଷ୍ଟ କୁକୁଡ଼ା ପୋଡ଼ିବୁ, ଖାଇବୁ ଭାଇ, ଆଉ କିଛି ନାହିଁ। ଗୋଟେ ବଡ଼ 2 କେଜି 2.5 କେଜି କୁକୁଡ଼ା ଅଣା ହେଇଛି, ତାକୁ ଆରାମସେ ପୋଡ଼ିବୁ, ଖାଇବୁ। ଆଉ କେମିତି ସେଟାକୁ ତାର ପ୍ରୋସେସ୍, ସେଇଟା ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ମୁଁ ସାଙ୍ଗମାନେ, ଏବେ ଆମେ ମସଲା ରେଡ଼ି କରିବା। ଆଉ ଚିକେନ୍ ଆମର ଫୁଲ ପୁରା ଗୋଟେ କରିକି ଅଣା ହେଇଛି, ତାକୁ ଏବେ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ର ପ୍ରୋସେସ୍ ହେଲା କିଛି ଏଇ ପ୍ରକାର। ହେଲା ଆମର ଚିଲି ପାଉଡ଼ର, ଚିକେନ୍ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ଯେଉଁଟା କଲର୍ ପାଇଁ, ଗରମ ମସଲା, ବ୍ଲାକ୍ ପେପର ପାଉଡ଼ର, ସ୍ୱାଦ ଅନୁସାରେ ଭାଇ ଲୁଣ ଦେଇଦେବେ। ଏତିକି ଠିକ୍।
ଦେଶୀ ଲେମ୍ବୁଟା, ବାଡ଼ି ଲେମ୍ବୁ।
ବାଡ଼ି ଲେମ୍ବୁ ଟିକେ ଦେବ ଯେ। ତ ଏଇ ଭିତରେ ଏମିତି ଏମିତି ଟିକେ ପୂରେଇ ଦେବା। ମୁଁ ଏଇଥିପାଇଁ କାଟିଦେବା କହୁଥିଲି ଛାଲଗା, ଏଇ ମ୍ୟାରିନେଟ୍ଟା ହେଇଥିଲେ ସେ ଟିକେ ମାଂସଟା ବାଜିଥାନ୍ତା, ଏଟା ଚମଡ଼ାଟା ରହିଯାଉଛି ନା।
ମୁଁ ଭାବିଲି ଯେଉଁ ଜଳିବ, ସ୍କିନ୍ଟା ଜଳିବ, ଭିତରଟା ଇଏ ବୋଲି ମୁଁ କହିଲି ସ୍କିନ୍ଟା ଥାଉ। କେତେବେଳେ ଆସିବ କେଜାଣି।
ମୁହଁକୁ ଦିଅ ନା ଏଡ଼ହରେ ମରିଗଲେ ଧାଇଁ ଧାଇଁ ବୁଲିଯିବ। ଟିକେ ଘିଅ ମାରିଦେବା କଦଳୀ ପତ୍ରରେ। ମାରିବ କି ଟିକେ ଘିଅ?
ଦେଶୀ ଘିଅ ନା ଘୁଷୁରି ଚର୍ବି ଗାଣି?
ଦେଶୀ ଘିଅ କୋଉଠି ପାଇବନି ଦେଶୀ ଘିଅଟା।
କୋଉଠି ପାଇବନି ତ କୋଉଠି ପାଇଲୁ?
ଏଟା ଆମ ମୁଁ ହିଁ ମୋ ପାଖରେ ହିଁ ପାଇବ।
ସ୍ପେଶାଲ।
1500 ଟଙ୍କା କେଜି।
ଆପେ ବନ୍ଦ ହେଇଗଲା।
ସେ ବନ୍ଦ ହେଇଯିବ। ସେ ବନ୍ଦ ହେଇଯିବ।
ହେଇଯିବ।
ଚାଲିଛି।
ସ୍କ୍ରିନ୍ଟା।
ଉଠେଇଦା।
ଆହୁରି ମୋଟା ବାଲା আছে ନା।
ପୁରା ଚାଟୁଣି କହିଲେ ହବନି।
ନଖ ବଜେ ନା କଟିଯିବ।
ଏଟା କାଟ, ମୁଁ କାଟିଦେବା। ଏଟା ରହିନେ ବି କିଛି ନାହିଁ ଯେ।
କିଛି ନା, ହାଲକା ଗୁଡ଼େଇ ଦେଇକି ଫାଷ୍ଟ ୱେଷ୍ଟ ହେଇଗଲା ନା ସେଇଟା।
ନା ନା, ଠିକ ଅଛି।
ବୁଡ଼େଇ ଚାଲିଲା 10 ରାଉଣ୍ଡ ନା।
ତ ଏବେ ରେଡ଼ି ହେଲା। ତ ୟାକୁ ଏବେ ମାଟି ଇଏ କରିକି ୟା ଉପରେ ଲିପାଯିବ। ତ ଚାଲନ୍ତୁ କରିବା।
ବସିଗଲା ପାଣିଟା।
ବସିବ ସେଟା ଆଉ।
ଆଗ ଭାଙ୍ଗ ସେଟା। ଇଏଟା ଆଣିବି କି ଭାଙ୍ଗିବା ପାଇଁ?
ଏବେ ଆମେ କୁକୁଡ଼ାକୁ ପକେଇ ଦେଇଛୁ ନିଆଁରେ, ଏବେ ରୋଷ୍ଟ ହେଉଛି, ଦେଖିପାରୁଥିବେ।
ସେଇ ଇଏଟା କିନ୍ତୁ ମସ୍ତ କଲା। ଏଇ ପ୍ରଭାସ ଯୋଉ ଏମିତି ହାଣେ ହାତଟା, ହାତ ଦିଟା ପୁରା ଛିଡ଼ିଯାଏ।
କି ସାଉଣ୍ଡ ରହିବନି।
ଇଏ କାଟି କାଟି ପିଆଜ କି ଗୋଟେ 50 ଥର କାଟୁଥିବୁ ଯେ, ଏଇଟା ଚୁନ ଚୁନ କରିକି କାଟିକି ଲାଗିଛ, ପାଗଳ ହେଇଯାଉଛି ଇଏ। ଏ ତ ଦଳିବୁ ଏଟା।
ଲଙ୍କାଟା ଦଳିଦେବା।
ହଁ।
ଦଳିଲେ ତାର ଇଏଟା ଆସିବ, ବୁଝୁଛ ନା?
ମଜାଟା ଲାଗିବ।
ଏଇଟା କ'ଣ ବନଉଛୁ ତାନେ ଦାଦୁ?
ଅଛି ଅଛି।
ହେଁ, ଏଟା କ'ଣ ବନଉଛୁ ଟିକେ କହ।
ଏଟା ପୁରା ଠେଲା, ଦେଶୀ ଠେଲା।
ଠେଲା, ଦେଶୀ ଠେଲା।
ତାକୁ ଭାଙ୍ଗି ରଖିଲେ ସେଠି ଦଳିବା।
ଆଖି ପାଖରେ ବାଜିଗଲା, ମସ୍ତ ପଡ଼ିବ।
ପୁରା ମାନେ ଛିଡ଼େଇକି ବୁଡ଼େଇ ବୁଡ଼େଇ ଖାଇବୁ ନା।
ହୁଁ।
ତ ଏବେ ଆମର 90% ପାଖାପାଖି ହେଇଗଲାଣି। ଆଉ ଏବେ ଟିକେ ନଉଟେଇ ଦେବା। ହଁ, ବାସ୍,
ମାଟିଟା ଖସିଗଲା।
ଆଉ କିଛି ନାହିଁ ହେବ।
ଇଆଡ଼ଟା ଖୋଲ। ଦେହ ବସ୍ ଗିଜି ଦିଟା ପଡ଼ିବ। ଓ, ବାହାରିଗଲା ସାମାନ। ଓହୋ, ପୁରା ରୋଷ୍ଟ ହେଇଛି।
କେମିତି କ'ଣ କରିବୁ କଦଳା କଥା।
ଆମେ ଭାଇ ଦେଖିପାରୁଥିବେ, ଫାଇନାଲ୍ ହେଇଯାଇଛି ଆମର ରୋଷ୍ଟ। କେତେ ସୁନ୍ଦର, କେତେ ବଢ଼ିଆ ହେଇଛି ଦେଖୁଛନ୍ତି ତ।
ପଡ଼ିବ କାଦ କୁଦା ହବ। ଏ ବାଳ ଲେଖା ନେଇଗଲ ସବୁ।
ଖା।
ବେକଟା ହବ, ଖାଇଦବା।
ଟିକେ ସିଝିଥାନ୍ତା ନା? ନା, ଠିକ ଅଛି।
ହଁ, ଠିକ ଅଛି। ଆଉ ଟିକେ ଏ ସେମିତି ହବ, ଷ୍ଟିମ୍ରେ ସିଝିଲା ନା, ପାଣିଟା ରହିବ।
ଭିତରୁ ପାଣି ବାହାରୁଛି।
ହୁଁ।
ଆଡୁ ଉଠା, ଆଡୁ ଉଠା। Leg piece.
ଖାଲି ଛଅଟା ଛଅଟା।
ରିପୁନ ତ ଏଠି ବୁଡ଼ଉ ବି ନାହିଁ।
ଘିଞ୍ଚି ଚାଲିଯିବା।
ଟାଇମ୍ ବୁଡ଼େଇ।
ଏଠି ବୁଡ଼େନି ତ ଟେଷ୍ଟଟା ଲାଗୁଛି।
ଭାଇରେ,
ଛାଡ଼ି ଦେଇଥିଲା କି ଏଟା?
ନାଇଁ, ରଖ। ଖା। ଆಡ ସେଟା।
ଆଉ ମାନେ ଭାଗ ପାଇବୁନି।
କରୁଥା ତୁ ଭିଡ଼ିଓ।
ଭାଇ, ଫ୍ଲେଭରଟା ବଢ଼ିଆ ହେଇଛି। ଧନ୍ୟବାଦ ଦାଦୁ।
ହଁ, ଭଲ ବନେଇଛି ନା?
ହୁଁ।
ଠୁଲା ନା କିସ ପିଲାଟା।
ଓ କଣ?
ଠେଲା।
ଠେଲା।
କେତେ ବଡ଼ କୁକୁଡ଼ାଟା ଖାଇପାରିବ?
ମୁଁ ଏଇଟା ଏଗୁଡ଼ିଆ ଖାଇ ଦେଇଥାନ୍ତି।
ଏ କୁକୁଡ଼ାଟା ଖାଇଦେବ ନା?
ଖାଇବୁ ନା?
ଖାଇଦେବୁ।
ତୁ ନ ଖାଇଲେ ବି ଆମେ ଖାଇଦେବୁ।
ଭିଡ଼ିଓ କରୁଥା।
ମୁଁ ଟିକେ ଭାଇ ପାରେନି ଆଉ ଖାଇ। ଆଉ ମୋ କ'ଣ ଟିକେ ସବୁଦିନ ଟିକେ ଟିକେ ଆଇଁଷ ଦରକାର, ମୁଁ ଏତେ କ୍ୱାଣ୍ଟିଟି ଅନୁସାରେ ଖାଇପାରିବିନି।
ପଳା ଜାନା, ତୋତେ ବି ପୋଡ଼ି ଦବୁ।
ଆଉ ଏଠି କିଛି ମିଳିବନି। କିଏ କିଏ ଅଛନ୍ତି ଦେଖୁଛୁ ତ, ଆମ ଭାଗରୁ କିଛି ପାଇବୁନି। ଚାଲ।
ବଡ଼ ପିସ୍ଟା ବେ। କ'ଣ ବନେଇଲୁ ବେ?
ତ ଭାଇ, ଫାଇନାଲି ଏବେ ଆମର ଭୋଜି ଖତମ ହେଇଗଲା ଆଉ ପୁରା ପେଟ ପୁରିକି ଖାଇଲୁ। ଭାଇ, ଯଦି ଆମେ ତରକାରୀ କରିଥାନ୍ତୁ ନା, 2 କିଲୋ ଉପରେ ଚିକେନ୍ ଥିଲା, ତିନି ଜଣ ଖାଇପାରୁନଥାନ୍ତୁ।
ପେଟ ବାଡ଼େଇଛି।
ବଟ୍ ରୋଷ୍ଟ ଚିକେନ୍ ବୋଲି କେତେବେଳେ ଖାଇଦେଲୁ ଆମେ ଜାଣିପାରିଲୁନି। ଆଉ ଏମିତି କିଛି ଲାଗୁନି କି ଖାଇଦେଲା ପରେ ବହୁତ ଖାଇ ଦେଇଛୁ, ସେମିତି କିଛି ଲାଗୁନି। କେମିତି ଲାଗିଲା ଭାଇ, କ'ଣ କହୁଛ?
ବହୁତ ବଢ଼ିଆ ଥିଲା, ଟୋଟାଲି ହେଭି ଲାଗୁନି। ଆମେ ମାନେ ଜଣକୁ ମିନିମମ୍ 700 ଗ୍ରାମ ପାଖାପାଖି ଖାଇଲେ କି ନାହିଁ?
ତରକାରୀ ହେଇଥିଲେ ଖାଇ।
ତରକାରୀ ହେଇଥିଲା ତୁ 5 ପିସ୍ ଚିକେନ୍ ଖାଇଲା ବେଳେ ତୋତେ ଆଉ ଇଚ୍ଛା ହବନି ଖାଇବାକୁ।
ଆଉ ଦାଦୁ ଆମର ବନେଇଥିଲା ଠେଲାଟା ନେଇକି।
ବହୁତ ଠେଲା ସ୍ପେଶାଲିଷ୍ଟ।
ରେଡି। ଠେଲା ସ୍ପେଶାଲିଷ୍ଟ।
ସ୍ପେଶାଲିଷ୍ଟ।
ଆମର ଚିକେନ୍ ତରକାରୀ ମଟନ୍ ସ୍ପେଶାଲିଷ୍ଟ, ମୁଁ ହେଲେ ରୋଷ୍ଟ ଚିକେନ୍ ସ୍ପେଶାଲିଷ୍ଟ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଦେଖିଲେ କେବେ ଏଇଟା ଘରେ ଟ୍ରାଏ କରନ୍ତୁ, ଭୋଜିମାନଙ୍କ ସହିତ, ଭୋଜିରେ ଟ୍ରାଏ କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ। ଭାଇ କହ, ଭାଇ କହ।
Bye bye.
Bye bye.